ରାଜ୍ୟ ଶିଶୁ ଅଧିକାର ଆୟୋଗଙ୍କ ନିକଟରେ ହାଜର ହୋଇଛନ୍ତି ଓଟିଭିର ଏମ୍ଡି ଜାଗି ମଙ୍ଗତ ପଣ୍ଡାଙ୍କର ପ୍ରତିନିଧି। ଜାଗିଙ୍କ ପିଆରଓ ଏବଂ ଓକିଲ ହାଜର ହୋଇଛନ୍ତି। ଆଜି ଦିନ 11:30 ସମୟରେ ହାଜର ପାଇଁ ଚାରି ଜଣଙ୍କୁ ନୋଟିସ୍ ହୋଇଥିଲା। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଏ ଚାରି ଜଣଙ୍କୁ ସମନ କରିଥିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଜାଗି ମଙ୍ଗତ ପଣ୍ଡା, ଭୁବନେଶ୍ୱରର ଡିସିପି, ଅଭିଯୋଗକାରୀ ଆଉ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାର ଖୋଳତାଡ଼ ଚାଲିଛି। ଅଭିଯୋଗକାରିଣୀଙ୍କର ମା ମଧ୍ୟ ହାଜର ହୋଇଥିଲେ, କିନ୍ତୁ ଓଟିଭି ଏମ୍ଡିଙ୍କର ପ୍ରତିନିଧି ଭାବେ ତାଙ୍କ ପିଆରଓ ଏବଂ ଓକିଲ ଆଜି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ବା ତଥ୍ୟ ରଖିଛନ୍ତି।